ସାରା ରାତି ଚାଲିଲା ଭୟଙ୍କର ଲଢ଼େଇ। ଚାରିପଟୁ ଘେରି ଭାରତର ଜବାବୀ ଆକ୍ରମଣ। ଜଳ, ସ୍ଥଳ, ଆକାଶ ମାର୍ଗରୁ ପ୍ରଚଣ୍ଡ ପ୍ରହାର। ଇସଲାମାବାଦ, ରାୱଲପିଣ୍ଡି, ଲାହୋରରେ ଡ୍ରୋନ୍ ହମଲା। ଆରବ ସାଗରରେ ଆଇଏନ୍ଏସ୍ ବିକ୍ରାନ୍ତର ଆକ୍ରମଣରେ ଧ୍ୱସ୍ତ କରାଚି ବନ୍ଦର। ଯୁଦ୍ଧ ପାଇଁ ଉସ୍କାଇ ଫସିଗଲା ପାକିସ୍ତାନ। ମୁହଁତୋଡ଼ ଜବାବ ଦେଲା ଭାରତୀୟ ସେନା। S-400 air defence system ମାରି ଖସାଇଲା ମିସାଇଲ ଓ ଯୁଦ୍ଧ ବିମାନ। ଭାରତୀୟ ସୁରକ୍ଷା ବଳ କବ୍ଜାରେ ପାକିସ୍ତାନ ବାୟୁସେନାର ଦୁଇ ପାଇଲଟ। ଭାରତର ଆକ୍ରମଣରେ ଥରହର ପାକ୍। କରାଚି, ପେଶାୱର ସମେତ 10 ସହରରେ ବଡ଼ ଆକ୍ରମଣ। ଭୟରେ ଘରୁ ବାହାରି ଆସିଲେ ଲୋକେ। ସେପଟେ ପ୍ରଧାନମନ୍ତ୍ରୀଙ୍କ ଘର ନିକଟରେ ବିସ୍ଫୋରଣ। ଶହବାଜ ଶରୀଫ ଦେଶ ଛାଡ଼ି ଚାଲିଯାଇଥିବା ଚର୍ଚ୍ଚା। ରାତି ଅଧିଆ ଗିରଫ ହେଲେ ଅସୀମ ମୁନିର। ନୂଆ ସେନାମୁଖ୍ୟ ନିଯୁକ୍ତ। ସୀମାରେ ଉତ୍ତେଜନା ଓ ପାକିସ୍ତାନ ସହ ଯୁଦ୍ଧ ସ୍ଥିତି ଭିତରେ ଆଜି ବସିବ ବଡ଼ ବୈଠକ। ସିଡିଏସ୍ଙ୍କ ସମେତ ତିନି ସେନା ମୁଖ୍ୟଙ୍କ ସହ ଆଲୋଚନା କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଗାମୀ ରଣନୀତି ଉପରେ ହୋଇପାରେ ଚର୍ଚ୍ଚା। ଗୁରୁବାର ରାତିର ଆକ୍ରମଣ ନେଇ ସକାଳ 9ଟାରେ ସେନା ଓ ଏବିଏର ସାମ୍ବାଦିକ ସମ୍ମିଳନୀ। ଭାରତ ପାକିସ୍ତାନ ଲଢ଼େଇକୁ ନେଇ ଆମେରିକା ଉପରାଷ୍ଟ୍ରପତିଙ୍କ ବଡ଼ ବୟାନ। ଭାରତର ଆତଙ୍କୀ ବିରୋଧୀ ଅଭିଯାନରେ ହସ୍ତକ୍ଷେପ କରିବାକୁ ମନା କଲେ ଜେଡି ଭାନ୍ସ। କହିଲେ, ପରମାଣୁ ଯୁଦ୍ଧ ଆଡ଼କୁ ନ ଯାଆନ୍ତୁ ଉଭୟ ରାଷ୍ଟ୍ର। ଭାରତ ସପକ୍ଷରେ ବଢୁଛି ସମର୍ଥନ। 10ରୁ ଉର୍ଦ୍ଧ୍ୱ ବିଶ୍ୱ ନେତୃତ୍ୱଙ୍କ ସହ କଥା ହେଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଆଗକୁ ଆସିଲେ ଆମେରିକା ଏବଂ ୟୁରୋପୀୟ ସଂଘ। ଆତଙ୍କବାଦ ପ୍ରସଙ୍ଗରେ ପାକ୍କୁ ନାଲି ଆଖି ଦେଖାଇଲା ମିଳିତ ଜାତିସଂଘ। ଯୁଦ୍ଧ ଘନଘଟା ଭିତରେ କରାଚିରେ ଓହ୍ଲାଇଲା ଟର୍କିର ଯୁଦ୍ଧ ବିମାନ।